ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମହେନ୍ଦ୍ରଗିରି ଶୈବପୀଠରେ ଏକ ଅଘଟଣ ଘଟିଯାଇଛି। ଶୈବପୀଠ ଦର୍ଶନ ପାଇଁ ଆସୁଥିବା ବେଳେ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ମହେନ୍ଦ୍ରଗିରି ଦର୍ଶନ ସାରି ଦୁଇଟି ପର୍ଯ୍ୟଟକ ଭ୍ୟାନ୍ ଫେରୁଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଦୁଇଟି ଗାଡ଼ି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଗୋଟିଏ ଗାଡ଼ି ତଳକୁ ଖସିଥିବା ବେଳେ ଅନ୍ୟଟି ଓଲଟି ପଡ଼ିଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି।
ଆଉ ଆମେ ଆସିଥିଲୁ, ସାହି ପିଲା ମିଶିକି ଆସିଥିଲୁ ବୁଲିବା ପାଇଁ। ଆଉ ବୁଲାବୁଲି କରିଦେଇଥିଲୁ ଆଉ ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା। ଆଉ ଗାଡ଼ି ବି ଆମର ବହୁତ ସ୍ଲୋ ଥିଲା। ଡ୍ରାଇଭର ବି ଚେଷ୍ଟା କଲା ବହୁତ ଇଏ କରିବା ପାଇଁ, ସେଥିପାଇଁ ବାଧ୍ୟ ହୋଇ ଗାଡ଼ି କିନ୍ତୁ ପଲଟି ପଡ଼ିଲା। ଆଉ ନାଇଁ ଭାଇ, କାହାର କିଛି ଅସୁବିଧା ହେଇନି ଆଉ ସମସ୍ତେ ସେଫ୍ ଅଛନ୍ତି ଭାଇ।
ଅସୁବିଧା କାହାର କିଛି?
ଫାଷ୍ଟ ଆମେ ଯାଇଥିଲୁ କନ୍ଧମାଳ, ଯାଇଥିଲୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ ଆମେ ତାପରେ ଯାଇଥିଲୁ ଗୋଟେ ଜଳପ୍ରପାତ ଯାଇଥିଲୁ, ୱାଟରଫଲ୍। ତାପରେ ୱାଟରଫଲ୍ଠୁ ଏଠିକି ଯାଇଥିଲୁ, ମହେନ୍ଦ୍ରଗିରି ଆସିଥିଲୁ। ଆଉ ମହେନ୍ଦ୍ରଗିରି ବୁଲାବୁଲି କରିକି ଫେରୁଥିଲୁ, ଫେରିବା ବାଟରେ ଆକ୍ସିଡେଣ୍ଟ ହେଇଥିଲା ଆଉ।
ଖବର ପାଇ ଗାରାବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେହିଭଳି ଭାବରେ ମହେନ୍ଦ୍ରଗିରି ପାଦଦେଶରେ ମଧ୍ୟ ଆଉ ଗୋଟିଏ ଦୁର୍ଘଟଣା ଘଟିଯାଇଛି। ଭାରସାମ୍ୟ ହରାଇ ମହାଦେବ ପୀଠ ଛକରେ ଗଛକୁ ପିଟି ଆଉ ଏକ କାର୍ ଓଲଟି ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଘଣ୍ଟେ ଘଣ୍ଟେ ବେଳୁ ତାଙ୍କେ ଚନ୍ଦ୍ରଗିରି ଯାଇଥିଲେ। ସେଠି ବୌଦ୍ଧ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ସେ ଆସୁ ଆସୁ ଏଠି ଅଧା ରାସ୍ତାରେ।
କେମିତି ଘଟଣା? ଗଛ ଉପୁଡ଼ିଲା ନା କେମିତି?
ନାଇଁ, ଗଛ ପିଟିକାଟା ପାଲଟେଇ ଯାଇଛି ଗାଡ଼ି।
କୋଉ ଛକ ଏଇଟା?
ଏଇଟା ହଉଛି ସହଦେବ ପୀଠ।
ସହଦେବ ପୀଠ।
ହଁ, ଛକ।
ଏରିଆ?
ଏରିଆଟା ଏସପଡ଼ା ସିଂ।
ଘଟଣାସ୍ଥଳରେ ପୋଲିସ ଆସିଲା?
ହଁ, ଆମର ରାୟଗଡ଼ ଥାନା ଆମର ସାର୍ ଆଇଲେ ଆଉ ଆମେ ସମସ୍ତେ ଡକ୍ଟର ଆଉ ଡକ୍ଟର ବୋଲି କହିବାରୁ ଆଉ ଠିକ୍ ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।